ଜଗନ୍ନାଥ, ନମସ୍କାର, ନମସ୍ତେ, ଖୁସିରେ ରୁହନ୍ତୁ ସମସ୍ତେ। ତ ମୁଁ ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ, ମୁଁ ବି ମଧ୍ୟ ଭଲରେ ଅଛି। ତ ବର୍ତ୍ତମାନ ଆପଣ ଦେଖିପାରୁଛନ୍ତି, ପ୍ରତିବର୍ଷ ପରି ଆମର କୁଆଁର ପୂର୍ଣ୍ଣିମାକି ଆମର ଘର ପାଖରେ ଗଜଲକ୍ଷ୍ମୀ ପୂଜାଟି ଅନୁଷ୍ଠିତ ହୋଇଥାଏ। ତ ତା'ର ନିହାତି 15 ଦିନ ପୂର୍ବରୁ ତା'ର କାମଟି ଆରମ୍ଭ ହୋଇଯାଇଥାଏ। ତ ଦେଖୁଛନ୍ତି, ବର୍ତ୍ତମାନ କାମ ପୁରା ଜୋରସୋରରେ ଚାଲିଛି, ଯାହାକି ଆମର କେତେ ତାରିଖ କହୁଥିଲ?
28 ତାରିଖ।
28 ତାରିଖ। ତ 28 ତାରିଖ ଦିନ ପୂଜା ପାଇବେ। ତ ତା ପୂର୍ବରୁ ପୁରା କାମ ଜୋରସୋର ସେ ଚାଲିଛି। ସେଟା ଚନ୍ଦ୍ରଗ୍ରହଣ କହୁଥିଲ ବା?
ପରାଗ ଲାଗିବେ।
ପରାଗ ଲାଗିବ, ତା ପୂର୍ବରୁ ପୂଜା ପାଇବେ। ତ ଗୋଟେ ଦିନ ପୂର୍ବରୁ ପୁରା କଲର୍ ଫଲର୍ ସବୁ କମ୍ପ୍ଲିଟ୍ ହେଇଯିବ, ନାଇଁ? ଆଉ ତମେ ଏଇ ଯୋଉ କାମ କଲନି, କେତେ ଦିନ ଶିଖିଲ, କେମିତି କ'ଣ?
ମୁଁ ଆଗେ ଯାଉଥିଲି ସେ ବିଦ୍ୟାହାର ମହାନ୍ତି ଗୋକନ, ତା ସାଙ୍ଗେ ଯାଇକି କାମ କରୁଥିଲି। ଏଠି ସମ୍ବଲପୁର ଯାଇଥିଲି।
ଏ ମୂର୍ତ୍ତି କାମରେ?
ହଁ।
ପ୍ରଥମ ଷ୍ଟାର୍ଟିଂ କୋଉଠି ହେଇଥିଲା?
ପ୍ରଥମ ଷ୍ଟାର୍ଟିଂ ହେଇଥିଲା ଚଣିଆ ଦଶରେ।
ସେତେବେଳକୁ କିଛି ଜାଣିନଥିଲ?
ନା।
ଆଗେ ତା ପୂର୍ବରୁ ବିଲବାଡ଼ି କାମ କର?
ତାପରେ ବିଲବାଡ଼ି କାମ କରୁଥିଲି। ତାପରେ କେତେଦିନ ଧନୀ ମୁଇଁ କାମ କଲୁ।
ଧନୀ ସାଙ୍ଗରେ?
ହଁ, ଜାଣିଲା ପରେ ଧନୀ ସାଙ୍ଗରେ କାମ କଲୁ, ସାଙ୍ଗ ହେଇ କଲୁ।
ମୂର୍ତ୍ତି କାମ?
ହୁଁ।
ଯୋଉଠି ଯାହା ଯୋଉଠି କଲ୍ ଆସେ ଆଉ?
ହଁ, ଆସେ କରୁ। ଆଉ ତାପରେ ସେଠୁ ହେଲା ପରେ ସମ୍ବଲପୁର ପଳେଇଲି, ବିଦ୍ୟା ମହାନ୍ତି ଗୋକନ ତା ଘର। ସେଠି ତା ସହିତ କାମ କଲି। ଆଉ ତାପରେ ତ ଲାଗିଲା ପାରାଦ୍ୱୀପ ଗଲି, ସେଠି କାମ କଲୁ। ପାରାଦ୍ୱୀପ ଗଲା ପରେ ହଁ, ବିଶ୍ୱକର୍ମା ପୂଜା କାମ କଲୁ।
ପାରାଦ୍ୱୀପରେ ବିଶ୍ୱକର୍ମା? ପାରାଦ୍ୱୀପ ବିଶ୍ୱକର୍ମା କାମ କରିବା ପାଇଁ ଯାଇଛ?
ହୁଁ। ଆଉ ତାପରେ ଏଠି ଗଲୁ ବଙ୍ଗାଳୀ ଦୁର୍ଗା।
ଆମର ଯୋଉ ଏଠି ହଳଦିଆ।
ହଳଦିଆ। ହୁଁ, ସେଠି କାମ କରିବାକୁ ଗଲୁ। ତାପରେ
ଶିଖିବା ପାଇଁ କେତେ ଦିନ କ'ଣ ଲାଗିଗଲା?
ଶିଖିବା ପାଇଁ ତ ମୁଁ ଏଇ ଖାଲି ଦେଖିକି ଗଲି, ଆଉ ଜଣେ କାମ କଲା ତାକୁ।
ଦେଖିଲେ କ'ଣ ସମସ୍ତେ କରିପାରିବେ?
ନାଇଁ। ରହିଲା ପରେ ସେ ବନ୍ଧାବନ୍ଧି କରେ, ଏଇ ମାଟି ନେସା ଆସି କଲି, ପାଲିସ କଲି, ଇଏ କଲି, ଏମିତି ଦେଖୁ ଦେଖୁ ଲକ୍ଷ୍ୟ ରହିଗଲା ଆଉ କ'ଣ।
ସେ ଗୋଟେ କଳା, ଯାହାର ଥିବ ସେ କରିପାରିବ। ମୁଁ ଆସି
ତମେ ଦେଖୁଛ, କରିପାରିବ?
ମୁଁ କ'ଣ ଦେଖିଲେ କାମ କରିପାରିବି? ସେ ଯାହାର ଯୋଉ କଳା ଅଛି ସେ କରିଦେବ। ସେ ଦେଖିଲେ କେମିତି ଧରିଦେବ ଫଟକିନି 4 ଦିନ ଭିତରେ।
ତାପରେ ନା।
କିନ୍ତୁ ଆମେ 6 ମାସ ଦେଖିଲେ ବି ମଧ୍ୟ ହବନି।
ତାପରେ ଏଠି ନେଉଳପୁର, ଚଣ୍ଡିଖୋଲ ନେଉଳପୁର।
ସେ ଗଜଲକ୍ଷ୍ମୀ?
ହଁ, ଗଜ ସେଠି ଦୁର୍ଗା ହେଲା। ବିଶ୍ୱକର୍ମା ଆଗେ ଇଲେକ୍ଟ୍ରିକ୍ ଅଫିସ ବିଶ୍ୱକର୍ମା ହେଲା। ବିଶ୍ୱକର୍ମା ହେଲା ପରେ ସେଠି ହେଲା ଦୁର୍ଗା ହେଲା, ବନ ଦୁର୍ଗା ହେଲା।
ଏବେ କେ ଜାଗା କାମ ଚାଲିଛି?
ଏବେ କାମ ମୁଁ ତ ଏଇ ମିସ୍ତ୍ରୀ କାମ କରି ଆସିଲି, କାମ ବନ୍ଦ କରିଦେଲି। ଏ କାମରେ ସେ କାମରେ 500 ଟଙ୍କା ହେଲା, ପଳେଇ ଆଇଲୁ, ଟେନସନ୍ ନାହିଁ ମାନେ ଇଏ ଟାଇମ୍ରେ।
ଏ ମୂର୍ତ୍ତି କାମରେ କ'ଣ ଭଲ ପଇସା ନାହିଁ କି?
ନାଇଁ, ମୂର୍ତ୍ତି କାମରେ ପଇସା ହେଲେ ଏଇଟା ବହୁତ ଖଟିବାକୁ ପଡୁଛି, ପଇସା ସେମିତି।
ବାହାର ତଥାପି ବାହାରେ, ହଁ, ଯୋଉ ଆମର ଯୋଉ ପାରାଦ୍ୱୀପ ଫାରାଦ୍ୱୀପ ଗଲେ ସେପଟେ ଅଧିକା ଚାର୍ଜ ନଥିବ।
ବାହାର ଇଏରେ ପଇସାଟା। ହଉଛି। ବାହାରେ ତ ମିସ୍ତ୍ରୀ ସବୁଆଡ଼େ ତ ବହୁତ ବହୁତ ହେଇଗଲାଣି। ସେଇ ଟିକେ ପାଖ ମିସ୍ତ୍ରୀ ଦେଖୁଛି, ଏତେ ଦୂର ବାଟକୁ ଆଉ ଖୋଜା ଯେମିତି କରୁନାହାନ୍ତି।
ତାପରେ ଆଗେ ଯୋଉ ସବୁ ତମେ ଯେତିକି ଯିଏ ସବୁ ଶିଖିଛ, ଏବେ ଆଉ କ'ଣ ନୂଆ ପିଲା ସେମିତି କିଛି ବାହାରୁଛନ୍ତି କି? ନାଇଁ କି?
ନା।
ଆଗେ ସବୁ କ'ଣ ସବୁ ପିଲା ଶିଖୁ ଯୋଉ ନାଇଁ କି, ଯେତିକି ସବୁ ଭଲ ମନ୍ଦ ଭଜନ କୀର୍ତ୍ତନ, ଭଲ ମୂର୍ତ୍ତି କାମ ଯେତିକି ଶିଖୁଥିଲେ, ଏବେ ସେ ସବୁ ଟୋଟାଲ ଦେଖିବାକୁ ମିଳିବନି।
ଆମ ପାପୁନି ବଡ଼ ପୁଅ, ସିଏ ବି ସବୁ ଇଏରେ ବି
ମୂର୍ତ୍ତି କାମ।
ମୂର୍ତ୍ତି କାମ କ'ଣ, ସବୁ ଦିଗରେ ତାର ନଜର ଅଛି, ଆର୍ଟ କରିବା ନଜର ଅଛି, ହେଲେ ସେ ତ ଇଏ ମନ ଦଉନି ଆଉ।
ମନ ଦଉନି। ଇଏ ଗୋଟା କଳା ନା, ଏଇଟା କ'ଣ ସମସ୍ତେ କରିପାରିବେ?
ଆଉ ଗାଡ଼ି ତାର, ଏଇ ଗାଡ଼ି ତାର ସଜାସଜି କରେ, ଫୁଲ ଫୁଲ ଆଣି ଇଏ କରି, ବାହାଘର ଘର ଫୁଲ ଫୁଲ ଆଣି ତାର କିଣିକି ଆଣି ସଜାସଜି କରେ।
ଏମିତି ତମର ସେମିତି କିଛି ଅନୁଭୂତି ନାହିଁ, ଯାହାକି କିଛି କାମ କଲାବେଳେ କୋଉଠି ମୂର୍ତ୍ତି ସେମିତି ଖରାପ ଫରାପ ହେଇଯାଇଥିବ, ସେମିତି କିଛି ନାହିଁ?
ହଁ, ସେମିତି ହେଲେ ଫେର ଆଡ଼ଜଷ୍ଟ କରାହେଇ ହୁଏ ଆଉ।
କୋଉଠି ଭଲ କରିଥିବ, କୋଉଠି ସେମିତି କିଛି ପୁରସ୍କାର ଫୁରସ୍କାର କୋଉଠି?
ହଁ, ଏ ସମ୍ବଲପୁରରେ ସେଠି ହେଇଥିଲା ମୂର୍ତ୍ତି ହେଇଥିଲା, ଯୋଉ ପେପରରେ ବି, ଯୋଉ ଆମର ପେପର ଫାଷ୍ଟ କରାହେଇଥିଲା ଏ ମୂର୍ତ୍ତି। ଦୁର୍ଗା ହେଲା ଆଗେ ହେଲା ଜାଗାରେ, ଗୋଟେ ଜାଗାରେ ହେଲା ଲକ୍ଷ୍ମୀ ହେଲା, ଲକ୍ଷ୍ମୀ ଏ ନାଇଁ, ହଁ, ଲକ୍ଷ୍ମୀ ହେଲା। ଲକ୍ଷ୍ମୀ ପରେ ହେଲା ଦୁର୍ଗା ହେଲା। ଦୁର୍ଗା ପରେ ବି କାଳୀ ବି, ଯୋଉ ଟାଇମ୍ରେ 15 ଦିନ ହେଲା କାଳୀ ବି ତିଆରି କରାହେଲା।
କାଳି ବି ତିଆରି କରୁଛ?
ହୁଁ, କାଳି ତିଆରି ହେଇଛି।
ମାନେ ସବୁ ମୂର୍ତ୍ତି କରିବୁ, ମାନେ ତମର ଅଭିଜ୍ଞତା ଅଛି, ସବୁ ମୂର୍ତ୍ତି କରିପାରିବ?
ସବୁ ମୂର୍ତ୍ତି ହେଉଛି, କରାହେଉଛି।
ତ ଆପଣ ଭାଇ ଶୁଣିବାକୁ ପାଉଥିଲେ ଯେ ମିସ୍ତ୍ରୀ ମଧ୍ୟ ଆମରି ଗାଁର, ଯାହାକି ସିଏ ସବୁ ପ୍ରକାରର ଆମର ମାଟିରେ ଯେକୌଣସି ମୂର୍ତ୍ତି ହେଉଛି ତ ସେ ଗଢ଼ି ପାରନ୍ତି। ତ ତାଙ୍କର ଯେଉଁ ଅନୁଭୂତି ସେ କହୁଥିଲେ। ତ ବର୍ତ୍ତମାନ ସମୟରେ ତ ସେସବୁ ଧୀରେ ଧୀରେ ମାନେ କ'ଣ ମାନେ ବୁଡ଼ିଗଲାନି, କାରଣ ଆଉ ନୂଆ ପିଲା ସେମିତି କେହି ଏସବୁ କଳା ଲାଇନରେ କେହି ବାହାରୁନାହାନ୍ତି। ତ ଏସବୁ ହେଉଛି ଗୋଟେ କଳା ଯାହାକି ସମସ୍ତେ କେବେ କରିପାରିବେନି। ତ ଆମ ଗାଁର ଯେଉଁ ମିସ୍ତ୍ରୀ, ଆମ ଘର ପାଖରେ ଆମର ଯେଉଁ ଗଜଲକ୍ଷ୍ମୀ ପୂଜା ପାଇଁ କାମ ଚାଲିଛି, ତ ଦେଖୁଛନ୍ତି ବର୍ତ୍ତମାନ ସେ ମୂର୍ତ୍ତି ତିଆରି କରୁଛନ୍ତି। ଇଏ ଦେଖୁଛନ୍ତି ଆମର ଗାଁ ଗହଳିରେ ଯେଉଁ ଗୋବର ଚକଟା ହେଇକି ଆମର ଜାଳିବା ପାଇଁ ବ୍ୟବହାର ହୁଏ। କ'ଣ କହନ୍ତି ତାକୁ, ବମ୍ବା ନା କ'ଣ?
ନଳି ଘଷି କହିବେ।
ହେଁ?
ନଳି ଘଷି କହିବେ।
ନଳି ଘଷି।
ନଳି ଘଷି ତାକୁ ନଳି ଘଷି।
ବମ୍ବା କୁହନ୍ତି ଯେଉଁ ଗୋଲେଇ ଗୋଲେଇ ନାଇଁ? ତ ଇଏ ସବୁ ଶୁଖାଯିବ, ତାପରେ ଶୁଖିଲା ପରେ ଜାଳିବାରେ ବ୍ୟବହାର ହୁଏ। ତ ପ୍ରଥମେ ଆମର ଯେଉଁ କାଉଁରିଆ, ତାପରେ ଗୋବର ଚକଟା ହେଇକି ରଖାହେଇଥିବ। ଏମିତି କରିକି ସବୁ ଦେଖୁଛନ୍ତି, ଏସବୁ ଶୁଖା ହେଇଛି। ତାପରେ ଶୁଖିଗଲା ପରେ ସବୁ ଯେକୌଣସି ଜାଗାରେ, ଯେମିତି ଆମର ବର୍ଷା କେଉଁଠି ହେଉନଥିବ, ତ ସେ ଜାଗାରେ ସବୁ ରଖାଯାଏ, ତାପରେ ଜାଳିବାରେ ବ୍ୟବହାର କରାଯାଏ। ତ ଏ ବୋଉ ଖାଉଛନ୍ତି ବର୍ତ୍ତମାନ ସକାଳୁ ଚା ରୁଟି କହୁଛନ୍ତି। ସକାଳୁ ସକାଳୁ ଆମ ବାରିରୁ ଆସି ସବୁ କାଠି ଗୁଡ଼ା ସବୁ କାଟି ପକେଇଛି ବିଲରେ ପୋତିବ ବୋଲି। ଆଜି କ'ଣ କାହାର କାହିଁ କାଠି ଫାଠି କାଟୁଛ? ଆଉ ଚକୁଳି ପିଠା କ'ଣ ତମ ପୁଅ ନେଇ ବାଣ୍ଟୁଛି, କ'ଣ ଟିକେ କୁହ।
ଆକାଶର ଜନ୍ମଦିନ।
ହଁ।
ହଁ।
ଏକାଥରେ ବଡ଼ ବଡ଼ କିଣି ହେଲେ ଛୋଟ ପିସ୍ ପିସ୍ କରିଦେବୁ ନା? ଉଠିବ କେଇଟାରେ?
3ଟା, 3ଟା 15।
3ଟା ବେଳକୁ ଉଠିବ ନାଇଁ? ସବୁ ବର୍ଷ ସେଇଆ ନା ଟାଇମ୍ ଅଲଗା ଅଲଗା ପଡ଼େ?
ଟାଇମ୍ ତାର ପାଞ୍ଜି ଅନୁସାରେ ଉଠିବ ନା।
ଓହୋ।
3ଟା ବେଳେ।
ତ ଇଏ ଆମର କାଠି କଟା, ଯେଉଁ ଆମର କି କି କ'ଣ ଇଏ କୁହାଯାଏ, କାଠି କଟା, କାଠି କଟା ସଂକ୍ରାନ୍ତି। ତ ବିଲରେ ମାରିବା ପାଇଁ ଆମର ସବୁ ଦେଖୁଛନ୍ତି, ଆମର ସକାଳୁ ପ୍ରଧାନ ବିଦ୍ୟା କାଟିକି ଆଣି ଛୋଟ ଛୋଟ ପିସ୍ କରୁଛି। ତ ସବୁ ବିଲରେ 3ଟା ବେଳକୁ ଠାକୁର ପାଖରେ ବର୍ତ୍ତମାନ ରଖି ପୂଜା ହେବ। ତ ଇଏ ତାପରେ 3ଟା ବେଳକୁ ଉଠିକି ପୁଣି ବିଲରେ ପୋତା ହେବାକୁ ଯିବ। କ'ଣ ଦେଖୁଛୁ କିରେ? ନାକରେ କ'ଣ ହେଇଛି? ହେଁ, ନାକରେ କ'ଣ ହେଇଛି? ନାକରେ କ'ଣ ହେଇଛି? ହେଁ, ଏଇଠି କ'ଣ ଲାଗିଛି? ହେଁ, କ'ଣ ବୁଝିବା ପଚାରିକି କ'ଣ ତାଙ୍କର ହେଇଛି। ବାଦଲ, ତମର ଆଜି କ'ଣ କି ଚକୁଳି ପିଠା କ୍ଷୀରି ବାଣ୍ଟୁଛ? କାହାର? ଆକାଶର।
ଆମର ସବୁ ସଂକ୍ରାନ୍ତିରେ ବର୍ତ୍ତମାନ ଦେଖୁଛନ୍ତି, କାର୍ତ୍ତିକ ସଂକ୍ରାନ୍ତିରେ ଘର ସବୁ ପୋଛା ପୋଛି ଚାଲିଛି। ତ ଇଏ ଦେଖୁଛନ୍ତି, ଆମର ଯେଉଁ ଗଜଲକ୍ଷ୍ମୀ ଯେଉଁ ତିଆରି ହେଉଛି, ତ ତାର ସବୁ ଯେଉଁ ଅଳଙ୍କାର ଲାଗେ ତ ମାଟିରେ, ତ ସେସବୁ ବର୍ତ୍ତମାନ ଦେଖୁଛନ୍ତି ସବୁ ଲାଗିଗଲାନି ତିଆରି ହେଇକି ସକାଳୁ। ତ ଇଏ ସବୁ ତାର ଛାଞ୍ଚ ନା କ'ଣ? ସବୁ ଛାଞ୍ଚ ଯେତେ ଅଳଙ୍କାର।
ହଁ।
ତ ୟାର ସବୁ ଛାଞ୍ଚ ସବୁ ଅଛି, ତ ଛାଞ୍ଚରେ ତିଆରି ହେଇକି ଅଳଙ୍କାର ପିନ୍ଧାଯାଉଛି। ଆଉ କ'ଣ କହନ୍ତି ଅଣ୍ଟାରେ ବନ୍ଧା?
ଇଏ ତାର ଅଣ୍ଟାର ବେଲ୍ଟ।
ଅଣ୍ଟା ପଟି।
ଅଣ୍ଟା ପଟିଆ।
ଅଣ୍ଟା ପଟି କଣ କହୁଛ ବେଲ୍ଟ? ଠାକୁର କ'ଣ ପୁଅ ପିଲା?
ଏଇଟା ହଉଛି ଇଂଲିଶ। ଓଡ଼ିଆ କିଏ କହୁଛନ୍ତି?
ଲମ୍ବା ଇଏ ଗୋଲେଇ ବସିବ।
ନାଇଁ, ଯୋଉ ହାର, ଯୋଉ ଯେତିକ ସବୁ
ଠାକୁରଙ୍କର ଲାଗିଲା।
ଅଳଙ୍କାର ପିନ୍ଧା ସରିଗଲାଣି।
ଠାକୁରଙ୍କ ଲାଗିଲା, ଏଇ ସାଇଡରେ କାଚ ତାର ଲାଗିବ।
ଗୋଲିଆ ଗୋଲିଆ।
ଏଇ ସାଇଡରେ କାଚ।
ଗୋଲିଆ ଗୋଲିଆ ହେଇକି ନା।
ଶଙ୍ଖା।
ଆଉ ସବୁ ଲାଗିଗଲା ନାଇଁ?
ଆଉ ଗୋଟେ ହାର ଦଉନି।
ଆଉ ଗୋଟେ ଇଏ ହାର ହେରିକା ପକଉଛ ଆଉ ବୁଡ଼ି ଯାଉଛ।
ଏଇଟା କୋଉଠି ଲାଗିବ ମୁଣ୍ଡରେ?
ଏ କରେ କାଚ ସାଇଡ, କାଚ ସାଇଡ।
କାଚ ସାଇଡ।
ହାତରେ ବଳା। ଏ ଛାଞ୍ଚ କୋଉଥିରେ ତିଆରି ହେଇଛି? ସିମେଣ୍ଟରେ?
ସିମେଣ୍ଟ।
Side cement.
ତାକୁ କୋଉଠି ତିଆରି କରି କିଣିକି ଆଣ ନା ତିଆରି କର?
ଆଗେ ବସି ତିଆରି କରିବୁ, ତିଆରି କରିକି ପକେଇଦେବୁ ସିମେଣ୍ଟ।
ଓ, ଇଏ ଛାଞ୍ଚ ବସିକି ତା ଦେହରେ ଇଏ
ଆଗେ ତିଆରି ହବ, ତିଆରି ହେଇକି ହବ।
ଇଏ ଆପଣ ଦେଖୁଛନ୍ତି ଅଳଙ୍କାର କେମିତି ତିଆରି ହେଉଛି। ଇଏ ହେଉଛି ତାର ସବୁ ଛାଞ୍ଚ। ତାପରେ କ'ଣ ହେଲା? ପାଉଁଶ।
ପାଉଁଶ ପଡ଼ିକି ଉଠା।
ମାନେ ଉଠିଯିବା ପାଇଁ।
ଉଠିବା ପାଇଁ, ହଁ।
ଇଏ ବର୍ତ୍ତମାନ କ'ଣ ଚୁଡ଼ି ତିଆରି ହେଉଛି ନା?
ହଁ, ଚୁଡ଼ି ତିଆରି ହେଉଛି।
ଏଇ ଛାଞ୍ଚରେ କ'ଣ କ'ଣ ହେଇପାରିବ ସବୁ?
ଇଏ ଛାଞ୍ଚରେ ଗହଣା ହାର ହେଇପାରିବ, ଆଉ ଇଏ ହେଇପାରିବ, ପାଉଁଜି ହେଇବ, ଆଉ ବେକର ହାର ହବ।
ସେଇଥିରେ ଗୋଟେ ଇଏରେ ସବୁ?
ସେଇ ଗୋଟେ ହବ, ଆଉ ଅଲଗା ମକଟ।
ତ ଇଏ ଦେଖୁଛନ୍ତି
ଭିତର ପଟ ଫିଟିଂ ହେଇପାରିବ।
ଅଳଙ୍କାର ତିଆରି ହେଉଛି। ତ ଏ ସବୁଟା ହେଉଛି ତାର ଛାଞ୍ଚ। ସେପଟେ ମଧ୍ୟ ଅଛି। ତ ପାଉଁଶ ଦଉଛନ୍ତି କେବଳ ଉଠିଯିବା ପାଇଁ, ନ ଲାଗିବା ପାଇଁ। ଆଉ ତ ପ୍ରଥମେ ଛାଞ୍ଚରେ ପାଉଁଶ ଛିଞ୍ଚୁଛନ୍ତି କପଡ଼ାରେ ଗୁଡ଼େଇକି, ତାପରେ କାଦୁଅ ଯେଉଁ ଚକଟିକି ରଖିଥିବେ ତ ତାକୁ ଦେବେ, କାରଣ ଉଠିଯିବା ପାଇଁ। ତାପରେ ସବୁ ଦେଖୁଛନ୍ତି କେମିତି ଅଳଙ୍କାର ତିଆରି ସବୁ ଲାଗିଛି, ପାଉଁଜି, ଏଠି ଅଣ୍ଟା ପଟି, ତ ସବୁ ଏମିତି ସବୁ ଠାକୁରଙ୍କର ଅଳଙ୍କାର ତିଆରି କରାଯାଉଛି। ଇଏ ସବୁ ଅଳଙ୍କାର ବର୍ତ୍ତମାନ ଦେଖୁଛନ୍ତି ତିଆରି ସବୁ ଲାଗିଛି। ସବୁ କିଛି ଠାକୁରଙ୍କର ଯାହା ଅଳଙ୍କାର ଦରକାର ତ ଛାଞ୍ଚରେ ହିଁ ତିଆରି କରାଯାଏ। ଏସବୁ ଏଇ ଛାଞ୍ଚ ଅଛି,